ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ସାରା ଓଡ଼ିଶା। ଆଜି ମଣ୍ଡପରେ ମହାନବମୀ ଓ ପୀଠେ ବିଶ୍ରାମ। ସାରା ରାଜ୍ୟରେ ପୂଜା ଧୁମ୍। କଟକରୁ ଭୁବନେଶ୍ୱର, ବାଲେଶ୍ୱରରୁ ସମ୍ବଲପୁର, ବାରିପଦାରୁ ଅନୁଗୁଳ, ସବୁଠି ଶକ୍ତିପୀଠରେ ଭକ୍ତିମୟ ପରିବେଶରେ ଆଦିଶକ୍ତିଙ୍କୁ ଆବାହନ କରାଯାଉଛି। ଘଣ୍ଟ ଘଣ୍ଟା, ଶଙ୍ଖ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ଦୁର୍ଗତି ନାଶିନୀଙ୍କ ଦର୍ଶନ ପାଇଁ ସନ୍ଧ୍ୟା ହେଲେ ମଣ୍ଡପରେ ଲାଗୁଛି ପ୍ରବଳ ଗହଳି। ସଂସ୍କୃତି, ପରମ୍ପରା ଓ ଭାଇଚାରା ସହରରେ ଏବେ ଜମିବାରେ ଲାଗିଛି ଶାରଦୀୟ ଦୁର୍ଗାପୂଜାର ମାହୋଲ। ସହରର ମୋଟ 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ସୁନା ଚାନ୍ଦିରେ ଝଲସୁଛନ୍ତି ମା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଆସି 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ବୁଲିବା ସହ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।
ମା ଦୁର୍ଗା ପୂଜାର ଯେଉଁ ପବିତ୍ରତା ସୃଷ୍ଟି ହେଇଛି, ଯେଉଁ ଆଧ୍ୟାତ୍ମିକତା ଆସିଛି ମାଆଙ୍କର ଆଗମନରେ, ସେଥିରେ ମୁଁ ମାଆଙ୍କର ଦର୍ଶନ ଲାଭ କରିଛି। ବର୍ତ୍ତମାନ ସୁଦ୍ଧା 18ରୁ ଅଧିକ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିଛି ଏବଂ ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ମାଆଙ୍କଠୁ ଆଶୀର୍ବାଦ ନେଇଛି।
ମହାନବମୀ ପୂଜାରେ କଟକ ଚାନ୍ଦିନୀଚୌକ ପୂଜା ମଣ୍ଡପ ଓ ଅଲିସା ବଜାର ପୂଜା ମଣ୍ଡପରେ ରହିଛି ନିଆରା ପରମ୍ପରା। ଆଜି ମଣ୍ଡପରେ ପ୍ରତିବର୍ଷ ନବମୀରେ ମାଛ ଭୋଗ ଲାଗି ହେବାର ବିଶେଷ ପରମ୍ପରା ରହିଛି। ତେଣୁ ପ୍ରାୟ 10 କୁଇଣ୍ଟାଲ ମାଛ କଟାଯାଇ ଭୋଗ ପ୍ରସ୍ତୁତ କରାଯାଇଛି।
ଏ ମାଛ ଭୋଗ ମାଆଙ୍କ ପାଖରେ ହେଉଛି ନବମୀ ଦିନ ହେଉଛି ଆମର ପୂଜା ହୁଏ ଏବଂ ଏଇ ପୂଜା ଯେଉଁଟା ହୁଏ, ଆମର ଏଠି 10,000 ପାଖାପାଖି ଲୋକ, 10ରୁ 20,000 ଲୋକ ହେଉଛି ଆମର ମାଛ ଭୋଗ ନିଅନ୍ତି।
ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଛି। ସବୁଠି ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗିଛି। ବର୍ଷା ସତ୍ତ୍ୱେ ଆଜି ପୂଜା ବୁଲାର ମଜା ନେଇଛନ୍ତି ରାଜଧାନୀବାସୀ।
ଶାରଦୀୟ ମୃଣ୍ମୟୀ ଦେବୀଙ୍କର ନବମୀ ବିହିତ ପୂଜା। ନବମୀ ବିହିତ ପୂଜାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛନ୍ତି। ଗୋଟେ ବୀର ଭାବର ପୂଜା, ଗୋଟେ ପଶୁ ଭାବର ପୂଜା, ଆଉ ଗୋଟେ ଦିବ୍ୟ ଭାବର ପୂଜା।
ବାରିପଦା ସହର ଓ ଏହାର ଆଖପାଖର 30ଟି ମଣ୍ଡପରେ ମାଙ୍କ ନବମୀ ପୂଜା କରାଯାଇଛି। ସହରର ପାଲବଣୀ, ତକତପୁର, ତୁଳସୀ ଚୌରା, ଓଡ଼ିଆପଡ଼ା, ବଙ୍ଗାଳୀପଡ଼ା, ମଧୁବନ ସହ ଅନ୍ୟାନ୍ୟ ପୂଜା ମଣ୍ଡପର ତୋରଣ ଅଧିକ ଆକର୍ଷଣୀୟ ପାଇଁ ଏସବୁ ସ୍ଥାନରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ପାର୍ବଣରେ ଖୁସିରେ ବୁଲାବୁଲି ସାଙ୍ଗକୁ ନାଚ ଗୀତ ଓ ଖାଦ୍ୟର ଆସର ମଧ୍ୟ ବେଶ ଜମୁଥିବା ଦେଖିବାକୁ ମିଳିଛି।
ନବମୀ ପୂଜାରେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ତା ସାଙ୍ଗକୁ ଆମର ମଧୁବନ ଦୁର୍ଗା ପୂଜା କମିଟି ମିନି ଷ୍ଟାଡ଼ିୟମ୍ ପାଖରେ ରାବଣ ପୋଡ଼ିର ଉତ୍ସବ ରହିଛି କାଲି ଦଶମୀ ଦିନ। ସବୁଠାରୁ ମୟୂରଭଞ୍ଜର ପୁରୁଣା ଏବଂ ବଡ଼ ରାବଣ ପୋଡ଼ି। ଏଠାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିକିନା ତାର ରାବଣ ପୋଡ଼ିର ମଜା ମଧ୍ୟ ନିଅନ୍ତି।
ସମ୍ବଲପୁରର ଦୁର୍ଗାପୂଜାରେ ଦେଖିବାକୁ ମିଳିଛି ଭାଇଚାରାର ମାହୋଲ। ସହରର ମାନେଶ୍ୱର, ଲକ୍ଷ୍ମୀ ଟକିଜ, ସାହିପଡ଼ା, ଫାଟକ ଦୁର୍ଗାପୂଜା କମିଟିରେ ହିନ୍ଦୁଙ୍କ ସହ ମୁସଲିମ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟ ସାମିଲ ହୋଇଛନ୍ତି।
ଏଇଟା ଗୋଟେ ମଫସଲ ଏରିଆ। ମଫସଲ ଏରିଆରେ ଏଡ଼େ ବଡ଼ ଜାକଜମକରେ ପୂଜା କରବାଟା ବହୁତ କଷ୍ଟକର ଏ, କିନ୍ତୁ ସ୍ଥାନୀୟ ଲୋକମାନଙ୍କର ବହୁତ ସହଯୋଗ ଆଉ ସାହାଯ୍ୟରେ ପୂଜାଟା ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରବାକେ ଯାଉଛୁ।
ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ଧୁମଧାମର ସହ ମାଙ୍କ ଆରାଧନା ଚାଲିଛି। ମେଢ଼ ବୁଲିବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସାରା ରାଜ୍ୟରେ ଭକ୍ତିମୟ ପରିବେଶରେ ଆଦିଶକ୍ତିଙ୍କ ପୂଜାର୍ଚ୍ଚନା କରାଯାଉଛି। ଆସନ୍ତାକାଲି ଦଶହରା। ବାଲେଶ୍ୱରରୁ ସଞ୍ଜୟ ମହାଲିକ, ଅନୁଗୁଳରୁ ତପନ ଦାସ, ଭୁବନେଶ୍ୱରରୁ ଚିନ୍ମୟ ସାହୁ, ବାରିପଦାରୁ ରଞ୍ଜନ ଦାସଙ୍କ ସହ କଟକରୁ ଦେବାଶିଷ ଧଳ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।